Hello everyone, welcome back to my YouTube channel Smruti Pragya. ଏତେ ଦିନ ପରେ ମୁଁ ଗୋଟେ ମୋର ଗାର୍ଡ଼େନର ପୁଣି ଗୋଟେ ଭିଡ଼ିଓ କରିବାକୁ ଯାଉଛି। I am so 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 excited. ତ ମୁଁ ଯେହେତୁ ଭାବିଲି, ମୁଁ ଏତେ ଦିନ ହେଲାଣି ଗାର୍ଡ଼େନର କିଛି ଅପଡ଼େଟ୍ ମୁଁ ଦେଇନି, ଆଉ ଏବେ ବି ମୋର ଭିଡ଼ିଓ କରିବାକୁ କିଛି ବି କଣ୍ଟେଣ୍ଟ ମୋର ଏବେ ନାହିଁ। ତ ମୁଁ ଭାବିଲି କାହିଁକି ନା ଗୋଟେ ଗାର୍ଡ଼େନ ଭିଡ଼ିଓ ପୁଣି ହେଇଯାଉ। ମନସୁନରେ ମୁଁ କ'ଣ ସବୁ ଗଛ ଲଗେଇଛି ସେଗୁଡ଼ାକ ମୁଁ ଦେଖେଇବି। ସେଥିପାଇଁ ମୁଁ ଗାର୍ଡ଼େନର ଆଗରୁ ବହୁତ ସାରା ଭିଡ଼ିଓଜ୍ ବି କରିଛି। ଯଦି ଆପଣମାନେ ନ ଦେଖିଛନ୍ତି ତ ଶୀଘ୍ର ଯାଆନ୍ତୁ, ଆପଣମାନେ ଦେଖିପାରିବେ। ପାର୍ଟ ପାର୍ଟ ୱାଇଜ୍ ମୁଁ ମାନେ ପକେଇଛି, ପାର୍ଟ 1, ପାର୍ଟ 2 ଏମିତି କରିକି 6 ପର୍ଯ୍ୟନ୍ତ I guess ଯାଇଛି କି କ'ଣ, ତ ଆପଣମାନେ ଯାଇକି ଦେଖିପାରିବେ। ତ ଏବେ ନେକ୍ସଟ ହେଲା ଆମ ମନସୁନରେ ମୁଁ କ'ଣ କ'ଣ ସବୁ ଗଛ ଲଗେଇଛି, ଛୋଟ ଭିଡ଼ିଓଟେ କରିକି ଆପଣମାନଙ୍କୁ ସବୁ ସେୟାର କରିବି ବୋଲି ଏ ଭିଡ଼ିଓଟା ବନେଇଛି। ତ ଚାଲନ୍ତୁ ଗୋଟି ଗୋଟି କରି ସବୁ ଯାକ ଗଛ ସବୁ ଦେଖିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ଷ୍ଟାର୍ଟ କରିଦେବା। ତ let's get started. ଆମେ ଏଇଠୁ ଷ୍ଟାର୍ଟ କରିବା। ଏଠି ମୁଁ ଲଗେଇଥିଲି ଜହ୍ନି ଗଛ। ଏଇଠି ଆପଣମାନେ ଦେଖିପାରୁଥିବେ, ଏମିତି ସବୁ କଢ଼ ଫୁଲ ଏମିତି ସବୁ ହେଇଛି। ଏପର୍ଯ୍ୟନ୍ତ ତ ଜହ୍ନି ହେଇନି, ତା ଦେହରେ ପୁଣି ପିମ୍ପୁଡ଼ି ଲାଗିକି ଏଗୁଡ଼ା ସବୁ ଯେଉଁ ଏମିତି ଖାଇଯାଇଛି ନା, ପିମ୍ପୁଡ଼ି ଲାଗିକି ଏମିତି ହେଇଛି। ସେଥିପାଇଁ ଦେଖାଯାଉ। ପୁଣି ଆହୁରି ବି ଗଛ ଲଗେଇଥିଲି, ବଟ୍ ସିଏ ହେଇନି, ତ ହେଲେ ହିଁ ଜଣାପଡ଼ିବ। ତ ଏବେ ଆମେ ଯିବା ସେକେଣ୍ଡ। ତ ଏଠି ମୁଁ ଅପରାଜିତା ଗଛ ଲଗେଇଥିଲି, ଆଉ ଏବେ ଏତେ ମାତ୍ରାରେ ଏଇଟା ମୋର କାମରେ ଆସୁଛି, କ'ଣ କହିବି। ମାନେ ଏବେ ଯେଉଁ ଟ୍ରେଣ୍ଡ ଚାଲିଛି ନା ଅପରାଜିତାର ଯେଉଁ ଚା ସମସ୍ତେ ପିଉଛନ୍ତି, ତ ଏଥିରେ ଗୋଟେ ଦିନକୁ 6-7ଟା ଖଣ୍ଡେ ପଳେଇ ଆସୁଛି। ଆପଣମାନେ ମାନେ ଲିଟରାଲି ମୁଁ କହୁଛି, ମୁଁ 2 କପ୍ ଚାହା ଏଥିରେ ମୁଁ ବନେଇ ପାରୁଛି। ଆପଣମାନେ ଯଦି ଚାହିଁବେ, ମୁଁ ତ 2 କପ୍ ବନଉଛି, 6-7ଟା ଯେହେତୁ ଫୁଲ ଆସିଯାଉଛି, ତ 3-4 କପ୍ ବି ହେଇପାରିବ। ଠିକ୍ ଅଛି। ତ କେମିତି କ'ଣ କରିବେ ଯଦି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ତ ମୁଁ ନିହାତି ଭାବରେ ତାର ବି ରେସିପି ବା କେମିତି ବନଉଛି ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଏଠି ମୁଁ ଆଉ ଗୋଟେ ଲଗେଇଥିଲି, ଏମିତି 3ଟା 4ଟା ଗଛ ଲଗେଇଥିଲି, ବଟ୍ ମାନେ ମିଶୋରୁ ମୁଁ ଏଇଟା ଅର୍ଡ଼ର କରିଥିଲି, ବଟ୍ କ'ଣ ହେଲା ନା ମୁଁ କଲର୍ ବାଲା ମଗେଇଥିଲି, blue colour, white colour, pink colour, ଏମିତି ସବୁ ବହୁତ ସାରା କଲର୍ ମଗେଇଥିଲି, ବଟ୍ କେବଳ ବ୍ଲୁ କଲର୍ ହେଉଛି। କିଛି ନାହିଁ, ୱେଷ୍ଟ ତ ହେଲାନି କିଛି, ତ ଯାହା ହେଲେ ବି କିଛିଟା ମାନେ ଅପରାଜିତା ତ ହେଉଛି, ସେଇଟା ବଡ଼ କଥା। ତ ଏଗୁଡ଼ାକ ତ ମୁଁ ଆଗରୁ ଦେଖେଇଥିଲି ସମରରେ କି ଏଇଟା ଟେବୁଲ୍ ଗୋଲାପ। ଆଉ ଏଇଥିରେ ମୁଁ ଲଗେଇଥିଲି, ମୁମ୍ବାଇ ଯାଇଥିଲି, ସେଠୁ ଆଣିଥିଲି ଜାମୁକୋଳି। ଜାମୁକୋଳି ଖାଇଲି, ତାର ଏଠି ମଞ୍ଜି ପକାଇ ଦେଇଥିଲି। ଆଉ ଦେଖନ୍ତୁ, 1, 2, 3, 3ଟା ଗଛ ହେଇଯାଇଛି ଅଲରେଡ଼ି ଏଇଠି। ଆଉ ଲଗେଇ ଦେଇଥିଲି, ଦେଖାଯାଉ ବଡ଼ ହେଲେ ଜଣାପଡ଼ିବ କେମିତି କ'ଣ ସବୁ ଫଳ ହେଉଛି କ'ଣ। ତ ଏଇଟା ହେଉଛି କି ଗଛ ନା, ଏଇଟା ହେଉଛି ଯେଉଁ କ'ଣ କହନ୍ତି ସେଇଟା, ମନେ ତ ମୋର ପଡ଼ୁନାହିଁ ନାଁଟା, ବଟ୍ ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟରେ ଜଣାଇବେ। ଏଗୁଡ଼ା ସବୁ ରଖିଥିଲି ଫୁଲ ଯେଉଁ ମଞ୍ଜି ହେବାକୁ। ଏଠି ଆପଣମାନେ ଦେଖିପାରୁଥିବେ କେତେ ସାରା ମଞ୍ଜି ବି ଏଠି ହେଇଛି। ଦେଖିବା ଗୋଟେ କାଢ଼ିକି। ଏଇଠି ଉପ୍ସ, ଗଳି ପଡ଼ିଲା ଗୋଟେ। ଏଇଠି ଏଇ ଯେଉଁ ମଞ୍ଜି ଦେଖୁଛନ୍ତି, ସେଇ ହେଉଛି ତା ମଞ୍ଜି। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି। ଇଏ ଯେଉଁ ମଞ୍ଜି ଗୁଡ଼ାକ ଆ ଦେହରେ ଅଛି ନା, ଏଗୁଡ଼ା ସବୁ ସେମିତି ମାଟିଆ କଲର୍ ହେଇଗଲେ ମଞ୍ଜି ଆସିଯିବ। ଏଠି ବି ସେମିତି ହେଇଛି କିଛିଟା। ଠିକ୍ ଅଛି। ଏଇଠି ଦେଖନ୍ତୁ, ଆ ଦେହରେ ଅଛି, ଆକୁ ୱେଷ୍ଟ କରିବାନି, ଆରି ଭିତରୁ ପଡ଼ିଦେବା, ତାପରେ ଗଛ ହେଇଯିବ। ତ ୟା ତାପରେ ଏଠି ଆଉ ଗୋଟେ ଜିନିଷ, ମୁଁ ଯେଉଁ ଲିଲି ଲଗେଇଥିଲି, ଜାଣିଥିବେ ଆପଣମାନେ ବର୍ଷା ଦିନେ ଲିଲି କେତେ ଫୁଲ ହୁଏ। ତ ଫୁଲ ହେଇସାରିଲା ପରେ କଢ଼ ବି ଦେଇଥିଲା, ତ ସେ ମଞ୍ଜି ଗୁଡ଼ାକୁ କଢ଼ରୁ ବାହାର କରିକି ସେ ମଞ୍ଜି ଗୁଡ଼ାକ ପକାଇ ଦେଇଥିଲି। ଆଉ ଏଥିରେ ଦେଖନ୍ତୁ କେତେ ସାରା ଲିଲି ଗଛ ହେଇଯାଇଛି। ତ ଏଇଟା ହେଉଛି ବାଇଗଣ ଗଛ। ବାଇଗଣ ଗଛରେ ଫୁଲ ଦେଇଥିଲା ବୋଲି ମୁଁ କାଢ଼ି ନଥିଲି। ଦେଖାଯାଉ କେବେ ଫଳ ହେଉଛି, ନହେଲେ ଏ ଗଛଟା ମୁଁ କାଟିବାକୁ ପଡ଼ିବ।
ମୋତେ ମାନେ ବାଇଗଣ ଗୋଟେ ଦୁଇଟା ହେଇଥିଲା, ବଟ୍ ମୁଁ ଖାଇପାରିଲିନି, କାରଣ ମାଙ୍କଡ଼ ଖାଇଯାଉଥିଲା। ଆଉ ଏଇ ଗଛ ମୁଁ ଭାବିଛି କାଟିକି ଆଉ ଥରେ ଲଗେଇଦେବି, କାରଣ ଯେ ଗଛ ଯେତେ ଡାଳରୁ ଲଗେଇବ ସେ ଗଛ ସେତେ ବଢ଼ିବ। ତ କେଉଁଟା ନଇଁ ଯାଉଛି, ଏମିତି ୱେଷ୍ଟ ଭାଙ୍ଗିଯିବା ଅପେକ୍ଷା ତାକୁ ମୁଁ ଭାବିଛି ଲଗେଇଦେବି କାଟିକି। ତ ଏଗୁଡ଼ାକ ତ ଆପଣମାନେ ଜାଣିଥିବେ। ଆଉ ହଁ, ଏବେ ଦେଖନ୍ତୁ ବର୍ଷା ଦିନେ କେତେ ସାରା ଫୁଲ ହେଇଛି। ମୁଁ ଆଦେହରୁ ଲଙ୍କା ସବୁ ତୋଳି ନେଇଯାଇଛି। ଆଉ ଏଠି ଅଛି, ଏଇଠି ଅଛି, ଦେଖନ୍ତୁ କେତେ ସାରା ଲଙ୍କା ହେଇଛି ଏଇଠି। ଏଇଠି ଲଙ୍କା ହେଇଛି ଆଉ ଫୁଲ ବି ଦେଇଛି। ଏଠି ଲଙ୍କା ବହୁତ ସାରା ହେଇଛି ଆଉ ବହୁତ ହି ରାଗ। ଏଇ କଳା ଲଙ୍କା ତ ଆପଣମାନେ ଖାଇଥିବେ, ଏଗୁଡ଼ା କଳା ଲଙ୍କା। ତ କଳାର ତ କିଛି କଲର୍ ନାହିଁ, ବଟ୍ ଏମିତିଆ ଲଙ୍କା ହିଁ ବେଶୀ ରାଗ ଲାଗେ। ତ ଏଇଟା ଦେଖିପାରୁଥିବେ, ଏଠି କେତେ ଫୁଲ ଗୁଡ଼ା ଅଛି, ଯେଉଁଗୁଡ଼ାକି ବହୁତ ବେଶୀ ସୁନ୍ଦର ବି ଦେଖାଯାଉଛି। ତ ଏଠି ବି ସେଇ ମନ୍ଦାର ଗଛ ରହିଛି ହାଇବ୍ରିଡ଼ର। ସେଠି ରଜନୀଗନ୍ଧା ଗଛ, ରଜନୀଗନ୍ଧା ଗଛ ତ ମୁଁ ମାନେ ଫୁଲ ଆଉ ଫୁଟିନି, ବଟ୍ କେତେ ସାରା ଏଇ ଯେଉଁ ଇଏ ଫୁଲ ଫୁଟିଛି। ଓକେ, ଏଠି ହେଉଛି ଲିଲି ସି, ଆଜି ଗୋଟେ ଫୁଟିଥିଲା ଲିଲି ଗଛ, ମାନେ ଲିଲି ଫୁଲ। ଏଗୁଡ଼ା ତ ଆପଣମାନେ ଜାଣିଥିବେ, ଆଗରୁ ମୁଁ ଏଗୁଡ଼ା ବି ଦେଖେଇଛି ବହୁତ ସାରା ଜିନିଷ, ମାନେ ଗଛ ଆପଣମାନେ ଦେଖିଲେ। ଏଇଗୁଡ଼ା ସବୁ ହେଉଛି ମନସୁନ୍, ମାନେ ବର୍ଷା ଦିନରେ ଯାହା ବି ସବୁ ଗଛ ମୁଁ ମାନେ ହେଉଛି ଫୁଲ ସବୁ, ସେଗୁଡ଼ା ମୁଁ ଦେଖେଇଲି। ଆଉ ଏକ୍ସଟ୍ରା ମୁଁ କିଛି ଆଉ ଲଗେଇନି, ଯାହା ଲଗେଇଛି ଏତିକି ହିଁ ମୁଁ ଲଗେଇଛି, କାରଣ ଜାଗା ମାଟି ଏଇଖିଣା ମିଳିବା ମୋତେ ବହୁତ କଷ୍ଟ ହେଇଯାଉଛି। ମାନେ ମୁଁ କ'ଣ କରେ ନା, ଯେଉଁ ଖତ ମାଟି ଥାଏ ମୁଁ ତାକୁ ହିଁ ଲଗାଏ, ମାନେ ତାକୁ ହିଁ ଆଣିକି ସେଥିରେ ମାଟି କରିକି, ମାନେ ଜରି ଫରି ପୂରେଇକି ତା ଦେହରେ ହିଁ ଗଛ ଲଗାଏ। ବଟ୍ ଏବେ କ'ଣ ନା, ଯେହେତୁ ବର୍ଷା ହେଉଛି ତ ସବୁଆଡ଼େ ଜାଣିଥିବେ ଆପଣମାନେ, ଏମିତି ଶିଉଳି ଫିଉଳି ଲାଗିକି ସେପଟକୁ ଯାଇ ହେଉନି, ପୋଖରୀ ସେପଟକୁ, ତ ସେଥିପାଇଁ ମୁଁ ଆଉ ଆଣିନି। ଆଉ ଯେତିକି ବି ଜାଗା ଅଛି ତା ଦେହରେ ମୁଁ ଜିନିଷ ଲଗେଇବାକୁ ଟ୍ରାଏ କରିଛି। ଆଉ ମୋତେ ବି ଟାଇମ୍ ହେଉନି, ମୋର ପରୀକ୍ଷା ଏକ୍ଜାମ୍ ଫେକ୍ଜାମ୍ ବହୁତ ପଡ଼ିଯାଉଛି, ତ ଭିଡ଼ିଓ କରିପାରୁନି, ଗଛ ଲଗେଇ ପାରୁନି, କାହାର ବି କିଛି କେୟାର ନେଇପାରୁନି। ବାସ୍ ହଁ, କେମିତି ସେମାନେ ବଞ୍ଚିବେ ସେଇ ଜିନିଷଟା ମୁଁ କରୁଛି କି ଆଟଲିଷ୍ଟ ବଞ୍ଚିଥା, ମାନେ ଗଛଟା ବଞ୍ଚିଯାଉ। ଲଗେଇଛି ଯେହେତୁ, ଗଛଟା ମାନେ ଶୁଖିକି ମରିଯିବା ଅପେକ୍ଷା ଖାଲି ପାଣି ଦେଇଦେଇ ସେ ବଞ୍ଚିଯାଆନ୍ତୁ। ସେମାନେ ତାପରେ ବଞ୍ଚିଲା ପରେ ହିଁ ମାନେ ପାଖରେ କିଛି ହୋପ୍ ଥିବ କି ଗଛଟା ବଞ୍ଚିଛି, ତ କିଛି ନାହିଁ, ସାଇଜ୍ ସୁଇଜ୍ କରିଦେଇ ହେବ। ଆଉ ଯଦି ଗଛଟା ମରିଯାଇଥିବ ତ ନିହାତି ଭାବରେ ଆପଣ ମାନେ ଏତେ ଦିନ ଧରିକି କଷ୍ଟ କରିକି ଗଛ ଲଗେଇଛି, ତ ଗଛ ମରିଗଲେ ତ ମୋତେ ନିହାତି ଭାବରେ ମୋତେ କଷ୍ଟ ହେବ। ସେଥିପାଇଁ ଓକେ, ଏଇଟା ଥିଲା ଆଜିର ଭିଡ଼ିଓ। I Hope ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଜାଣିଛି ମାନେ ସମସ୍ତଙ୍କୁ ଏ ଭିଡ଼ିଓ ଭଲ ଲାଗିବନି, ଯେଉଁମାନେ ଗାର୍ଡ଼େନର୍ ସେମାନଙ୍କୁ ଏ ଭିଡ଼ିଓଟା ବେଶୀ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଦମଦାର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ thank you for watching and Jay Jagannath.